ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ମନ୍ଥନରେ ଗତ ଅଧ୍ୟାୟ ଗୁଡ଼ିକରେ ଆମେ କର ବା ହାତକୁ ନେଇ ଅନେକ କିଛି ଆଲୋଚନା କରିଛେ। ଆଜି ମଧ୍ୟ ସେଇ ହାତ ବିଷୟରେ ଆହୁରି ଅନେକ କିଛି ଜାଣିବା, ତାର ପ୍ରଭାବ କେମିତି ଆମ ଜୀବନ ଉପରେ ରହିଛି ସେ ବିଷୟରେ ଜାଣିବା। ଆଉ ସବୁଦିନ ପରି ଆଜି ମଧ୍ୟ ମୋ ସହିତ ଅଛନ୍ତି ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ। ଚାଲନ୍ତୁ ପ୍ରଥମେ ସ୍ୱାଗତ କରିବା ଗୁରୁଜୀଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଜଗନ୍ନାଥ।
ଜୟ ଗୁରୁ।
ଗୁରୁଜୀ, ହାତକୁ ନେଇକି ଅନେକ କଥା ଆପଣ କହିଛନ୍ତି। ସକାଳ ହେଲା ମାନେ ଆମର ଜୀବନ ଆରମ୍ଭ ହେବା ଦରକାର କର ଦର୍ଶନରୁ। ସେ କର ଦର୍ଶନ ବା ହାତର ଅନେକ କାର୍ଯ୍ୟ ରହିଛି ଆମ ଜୀବନ ଉପରେ, ଆବେଗକୁ ପରିପ୍ରକାଶ କରିବାର ହଉ ବା ଭଗବାନଙ୍କୁ ପାଇବାର ମାଧ୍ୟମ ମଧ୍ୟ ହଉ। ତେବେ ଯଦି ଦେଖିବା, ସେଇ ହାତ ପୁଣି ଆମ ସମସ୍ତଙ୍କୁ ବଞ୍ଚେଇ ବି ପାରେ। କ'ଣ କହିବେ, କେମିତିଆ ଏସବୁ ସମ୍ଭବ ହେଇପାରୁଛି?
ଏ ବିଷୟରେ ତ ଚର୍ଚ୍ଚା କରିବା ଯେ ହାତ ନିଜକୁ ବା ନିଜ ପାଇଁ କେବଳ ଉଦ୍ଦିଷ୍ଟ ନୁହେଁ, ଏ ଅନ୍ୟର ବି କାମରେ ଆସିପାରେ, ମୁଖ୍ୟତଃ ଚିକିତ୍ସାରେ। ଏବଂ ଚିକିତ୍ସାରେ ଅନ୍ୟକୁ କେମିତି ଚିକିତ୍ସିତ କରିବା ଏବଂ ନିଜେ ନିଜକୁ କେମିତି ଚିକିତ୍ସା କରିବା। ତା ପୂର୍ବରୁ ମୋ ମନରେ ଆସିଛି ଯେ ଯେଉଁଟାକୁ ନ କହିଲେ ବୋଧହୁଏ କଥା ଅଧା ରହିଯିବ। ଆମେ ଏପର୍ଯ୍ୟନ୍ତ ଯାହା ଚର୍ଚ୍ଚା କରୁଛେ ତାକୁ ଗୋଟେ ଧର୍ମର ବନ୍ଧନୀ ଭିତରେ ରହିଯିବ। ଏ ଯେଉଁ ଚ୍ୟାନେଲର ନାଁ ଅନୁସାରେ ଯେ ପ୍ରାର୍ଥନା, ପ୍ରାର୍ଥନା କରିବା ସମୟରେ ଆମର ହାତର ଉପଯୋଗିତା ନିଶ୍ଚିନ୍ତ ଭାବରେ ଅଛି।
ପ୍ରାର୍ଥନା,
ତ ବିଶ୍ୱର ସବୁ ଧର୍ମ, ଯାହା ବର୍ତ୍ତମାନ ସୁଦ୍ଧା ଧର୍ମ ସମ୍ପ୍ରଦାୟ ଅଛନ୍ତି, ସମସ୍ତଙ୍କର ପ୍ରାର୍ଥନା ଅଛି।
ଆଜ୍ଞା, ନିଶ୍ଚୟ।
ଏବଂ ସମସ୍ତେ ବ୍ୟବହାର କରନ୍ତି ହାତକୁ।
ହାତକୁ।
ଏମିତି କୌଣସି ଗୋଟେ ଧର୍ମ ନାହିଁ ଯେଉଁଥିରେ ହାତର ଯେଉଁ ମୁଖ୍ୟ ବ୍ୟବହାର ନାହିଁ ବୋଲି ଆମେ କହିପାରିବା ନାହିଁ। ହିନ୍ଦୁ ହୁଅନ୍ତୁ, ଶିଖ ହୁଅନ୍ତୁ, ମୁସଲମାନ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ବୁଦ୍ଧିଷ୍ଟ ହୁଅନ୍ତୁ, ଜୈନ ହୁଅନ୍ତୁ, ସମସ୍ତଙ୍କ ପାଖରେ ହାତର ବ୍ୟବହାର ଅଛି ଏବଂ ସମସ୍ତେ ଗୋଟେ ଗୋଟେ ମୁଦ୍ରାରେ ବ୍ୟବହାର କରନ୍ତି।
ଖ୍ରୀଷ୍ଟିଆନ ହୁଅନ୍ତୁ,
ଆମେ ଯେମିତି ସାଧାରଣତଃ ପ୍ରାର୍ଥନା କଲାବେଳେ କର ଯୋଡ଼ିକି ପ୍ରାର୍ଥନା କରୁ, ପ୍ରାର୍ଥନାର ମୁଖ୍ୟ ଉଦ୍ଦେଶ୍ୟ ଯେ ଭାବ ବା ହୃଦୟର କଥା ଭଗବାନଙ୍କ ପାଖରେ ପହଞ୍ଚିବ। ଯାହା ମୁଁ ପୂର୍ବରୁ କହିଥିଲି ଯେ ଟ୍ରାନ୍ସମିଟ୍ କରିବାର ସବୁଠୁ ବଡ଼ ଟ୍ରାନ୍ସମିଟର ହେଉଛି ହାତ।
ହାତ।
ଏବଂ ଯେତେବେଳେ ଆମେ ପ୍ରାର୍ଥନା କରୁଛେ, ହୃଦୟ ସମ୍ମୁଖରେ ହାତ ରହିବା ଉଚିତ ଏବଂ ହୃଦୟର ଭାବକୁ ସେ
ଭଗବାନଙ୍କ ପାଖରେ ପହଞ୍ଚିବା,
ନିରାକାରଙ୍କ ପାଖରେ ପହଞ୍ଚିବ। ତେଣୁ ଯେହେତୁ ଆମେ ଧର୍ମ, ସବୁ ଧର୍ମ ଉପରେ ଚର୍ଚ୍ଚା କରୁଛେ ଏବଂ ପ୍ରତ୍ୟେକ ମଣିଷ ସେ ଯେକୌଣସି ଧର୍ମର ହଉ, ହାତକୁ ବ୍ୟବହାର କରୁଛି। ତେଣୁ ଏଇ ଯେଉଁ କର ଦର୍ଶନକୁ ଆମେ କୌଣସି ଧର୍ମରେ ବାନ୍ଧିବାନି ଯେ ଇଏ ସନାତନ କ୍ରିୟା ବା ଇଏ ଶିଖ କ୍ରିୟା ବା ଇଏ ଇସାଇମାନେ କରିପାରିବେନି। ଇଏ ସମସ୍ତେ କରିପାରିବେ। ପ୍ରତ୍ୟେକ ମଣିଷ ନିଜ କର ଦର୍ଶନ କରିପାରିବେ। ଇଏ ଯଦିଓ ଭଗବତ ସତ୍ତା ସହିତ ଜଡ଼ିତ ବା ଭଗବାନଙ୍କ ସହିତ ଜଡ଼ିତ, ତାକୁ ଯଦିଓ ମୁନି ଋଷିମାନେ କହିଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ମନୁଷ୍ୟ ସମାଜ ପାଇଁ କହିଛନ୍ତି। ତେଣୁ କରଦର୍ଶନ ଯେତେବେଳେ ଆମେ କରିବା, ଯେ ବହୁତ ଥିବେ ଦର୍ଶକ ଯେଉଁମାନେ କି ହିନ୍ଦୁ ହେଇନଥିବେ, ସେ ଭାବିବେ ଯେ ଇଏ ବୋଧେ ଗୋଟେ ହିନ୍ଦୁ ପ୍ରଥା, ତେଣୁ ଆମେ କରିବା ନାହିଁ।
ହଁ, ଆମେ କରିବାନି।
ନାଇଁ, ଇଏ କୌଣସି ପ୍ରଥା ନୁହେଁ। ଇଏ ଶରୀର ବିଜ୍ଞାନ ସହିତ ଜଡ଼ିତ, ବିଜ୍ଞାନ ସହିତ ଜଡ଼ିତ ଏବଂ ବିଜ୍ଞାନ ଯେହେତୁ ଆମ ସହିତ ଜଡ଼ିତ, ସେଥିପାଇଁ ଆମେ ସମସ୍ତେ କରିପାରିବା। ମନ୍ଥନର ମୁଖ୍ୟ ଆଭିମୁଖ୍ୟ ହେଉଛି ସେଇଆ ଯେ ବିଜ୍ଞାନ କ'ଣ, ଏଇ ଯେଉଁ ଧର୍ମ ତତ୍ତ୍ୱ ଆମେ ସବୁ ଚର୍ଚ୍ଚା କରୁଛେ, ଆ ପଛରେ ବିଜ୍ଞାନ କ'ଣ?
ନିଶ୍ଚୟ, ଆଜିକାଲି ବିଜ୍ଞାନ ଯଦି ରିଜନ ଦେଖେଇ ହଉନି, କେହି ଆକ୍ସେପ୍ଟ କରିବାକୁ ରାଜି ହଉନାହାନ୍ତି, କିନ୍ତୁ ସବୁ ପଛରେ ଗୋଟେ ବୈଜ୍ଞାନିକ କାରଣ ବି ରହିଛି।
ପର ମୁହୂର୍ତ୍ତରେ ଆମେ ନ ବୁଝିପାରି ତାକୁ ଟାଣି ଆଣୁଛୁ, କୋଳେଇ ନେଉଛୁ ଯେ ଏଇଟା ଆମ ଧର୍ମର, ଏଇଟା ସନାତନ କରିପାରିବେ, ଏଇଟା ହିନ୍ଦୁ କରିପାରିବେ, ଏଇଟା ଇଏ କରିପାରିବେ। କିନ୍ତୁ ଇଏ କୌଣସି ପ୍ରକାର ଧର୍ମ ସହିତ ଜଡ଼ିତ ନୁହେଁ। ମାନବ ସମାଜର କ୍ରିୟା ପ୍ରକ୍ରିୟା ଉପରେ ଇଏ ପର୍ଯ୍ୟବେସିତ। କାରଣ ସମସ୍ତଙ୍କର ପଞ୍ଚ କର୍ମେନ୍ଦ୍ରିୟ ଅଛି। ଜଣେ ମୁସଲମାନ କହିପାରିବନି ଯେ ମୋର କର୍ମେନ୍ଦ୍ରିୟ ନାହିଁ ବା ମୁଁ କର୍ମେନ୍ଦ୍ରିୟକୁ କର୍ମରେ ବ୍ୟବହାର କରୁନି। ତ ଯେହେତୁ କର୍ମେନ୍ଦ୍ରିୟ ସମସ୍ତଙ୍କର, ତେଣୁ ଏଇ ପ୍ରାର୍ଥନା ଚ୍ୟାନେଲରେ ମୋର ପ୍ରାର୍ଥନା ଯେ ମାନବ ସମାଜ ପାଇଁ ଯାହା କର ନ କର, ଅତି କମରେ ସକାଳୁ ଉଠିକି ନିଜ କର ଦର୍ଶନ କର, ଯେକୌଣସି ଧର୍ମର ହେଇଥାଉ। ସେ ତାର ମୁଖ୍ୟ ଯେଉଁ କୁହନ୍ତି ଏଲିଜିବିଲିଟି କ୍ରାଇଟେରିଆ, ଯେ ସେ ମଣିଷଟେ ହେଇଥିବା ଦରକାର। ଆ ପାଇଁ କୌଣସି ଧର୍ମର ଆବଶ୍ୟକତା ନାହିଁ, ସେ ମଣିଷଟିଏ ହେଇଥିବା ଦରକାର।
ଆଜ୍ଞା, କେବଳ ମଣିଷଟିଏ ହେଇଥିବା ଦରକାର।
ତାର ମାନେ ପ୍ରଥମ ଅଧ୍ୟାୟରେ ହିଁ ଆପଣ ବୁଝେଇଥିଲେ ଯେ କ'ଣ ପାଇଁ କେମିତି ମ୍ୟାଗ୍ନେଟ୍ ସବୁ ସୁପ୍ତ ଅବସ୍ଥାରେ ଥାନ୍ତି, କେମିତି ଆକ୍ଟିଭ ମୋଡକୁ ପଳେଇ ଆସନ୍ତି, ସେସବୁ କଥା କହିଥିଲେ। ସେଇଥିପାଇଁ ନିହାତି ଆବଶ୍ୟକ କରଦର୍ଶନ କରିବା ଆଉ ଏଲିଜିବିଲିଟି ହେଉଛି ମଣିଷ ହେଇଥିବା ଦରକାର।
ଆର ଗୋଟେ ସବୁଠୁ ବଡ଼ ବର୍ତ୍ତମାନ ପ୍ରାୟ ପ୍ରସାରିତ ପ୍ରଚାରିତ ଏ ବିଜ୍ଞାନ, ଯାହାକୁ ଆମେ କହିଲେ ଆକ୍ୟୁପ୍ରେସର, ସେଇଟାକୁ କିଛି ଭାରତୀୟ ସଂସ୍କୃତିକୁ ନେଇକି ପରବର୍ତ୍ତୀ ସମୟରେ ତାକୁ ଡେଭଲପ୍ କରାହେଇଛି ଏବଂ ଗିଭିଂ ଏ ନ୍ୟୁ ନେମ୍, ଗୋଟେ ନୂଆ ନାଁ ଦିଆହେଇଗଲା ଯେ ଆକ୍ୟୁପ୍ରେସର, ଯାହାର ଇଏ ହେଉଛି ଯେ ଗିଭିଂ ଆଡିକ୍ୱେଟ୍ ପ୍ରେସର, ଯେତିକି ଚାପ ଦରକାର ସେତିକି ଚାପ ଦେବା। ଏ ହାତ ହେଉଛି ଯେ ପ୍ରତ୍ୟେକ ଗ୍ରନ୍ଥିର କେନ୍ଦ୍ର ଏ ହାତରେ ଅଛି, ଯାହାକୁ କହିଲେ, ଯେଉଁ ବିଜ୍ଞାନକୁ କହିଲେ ରିଫ୍ଲେକ୍ସୋଲୋଜି, ବା ପ୍ରତ୍ୟେକ ଅଙ୍ଗ ଉପାଙ୍ଗ ଏବଂ ଯେତେ ଗ୍ରନ୍ଥି ଅଛି ସବୁ ଏଠି ରିଫ୍ଲେକ୍ଟ କରୁଛି ବା ପ୍ରତିଫଳିତ ହେଉଛି। ତ ସେ ପ୍ରତିଫଳନ କେନ୍ଦ୍ର ଉପରେ ଯଦି ଆମେ ଚାପ ଦଉ, ତାହେଲେ ସେ ଗ୍ରନ୍ଥି କାମ କରିବ। କିନ୍ତୁ ଏ ବିଜ୍ଞାନରେ ବି ଟିକେ ଭୁଲ ରହିଲା, ଯେଉଁଟାକି ଆମେ ଛାଡ଼ିଦେଲେ। ପୁରାତନ ବିଜ୍ଞାନକୁ କହିଲେ ଏ ବିଜ୍ଞାନ ସଠିକ୍ ନୁହେଁ। ତେଣୁ ନୂତନ ବିଜ୍ଞାନ ଯେତେବେଳେ ଜଣେ ଆକ୍ୟୁପ୍ରେସର କରୁଛି, ସମସ୍ତେ ତାକୁ ଗ୍ରହଣ କରିବା ପାଇଁ ରାଜି ହେଇଯାଉଛନ୍ତି। କିନ୍ତୁ ଯେତେବେଳେ କରଦର୍ଶନ କୁହାହେଉଛି, ସେତେବେଳେ କରିବା ପାଇଁ ଟିକେ ଦ୍ୱିଧା ଭାବିବେ, କାରଣ ଏ ଛୋଟିଆ କ୍ରିୟା, ଆର କ'ଣ ଏତେ ହେଇଯିବ, କୌଣସି ଆ ପାଇଁ ଉପାଦାନ ନାହିଁ କି ଶିକ୍ଷିତ ନାହାନ୍ତି, କିଏ ଦେବ ଯେ। ସେତେବେଳେ ଜାଣିଥିଲେ ମୁନି ଋଷିମାନେ ଯେ କେତେ ଚାପ ଦେବା ଉଚିତ। ଜଣେ ଯେତେବେଳେ ନିଜ କରଦର୍ଶନ ପରେ ଯେତେବେଳେ ହାତ ଘର୍ଷଣ କରେ, ସେତେବେଳେ ପ୍ରତ୍ୟେକଟି ସ୍ଥାନରେ ଚାପ ସୃଷ୍ଟି ହୁଏ। ଏବଂ ସେତିକି ଚାପ ହିଁ ଆବଶ୍ୟକ, କାରଣ ଜଣେ ଯେତେବେଳେ ହାତ ଘଷିବ, ତାର ଶକ୍ତି ଅନୁସାରେ ଘଷିବ।
ହଁ, ସେ ଅଧିକ ପ୍ରେସର ଦେଇପାରିବନି।
ତେଣୁ ତାରି ଶକ୍ତି ଯେତିକି ଚାପ ଦେବ, ସେତିକି ଚାପର ଆବଶ୍ୟକତା ଅଛି ଶରୀର ପାଇଁ।
ଶରୀର ପାଇଁ।
ତ ଗୋଟେ ଏତେ ବଡ଼ ଚିକିତ୍ସା ବିଜ୍ଞାନ, ଯାହା ଆଜି ବିଶ୍ୱରେ, ବିଶ୍ୱ ଦରବାରରେ ଆଜି ଆଦୃତ ଆକ୍ୟୁପ୍ରେସର, ତ ମୁନି ଋଷିମାନେ ଚୁଟକିରେ କହିଦେଲେ ଯେ କେବଳ କରଦର୍ଶନ ପରେ ଯଦି ହାତ ଘଷିଦେଲ, ତାହେଲେ ତମେ ଆକ୍ୟୁପ୍ରେସର, ତମ ନିଜ ପାଇଁ ନିଜେ ଚାପ, ଯେତିକି ଚାପ ଦରକାର ସେତିକି ଚାପ ତମ ଗ୍ରନ୍ଥି ଅଙ୍ଗ ଉପାଙ୍ଗ ଉପରେ ଦେଇପାରିଲ। ଏବଂ ସେଗୁଡ଼ିକ କ'ଣ ହେବ ନା, ଯେତେବେଳେ ଆମେ ଚାପ ଦେଉଛେ, ସେ ଗ୍ରନ୍ଥି ଗୁଡ଼ିକ ପୁଣି ତାର କ୍ରିୟାଶୀଳତା ବଜାୟ ରଖୁଛନ୍ତି। ତେଣୁ ଇଏ ହେଉଛି ରିଫ୍ଲେକ୍ସୋଲୋଜି ବା ଆକ୍ୟୁପ୍ରେସର।
ଆକ୍ୟୁପ୍ରେସର।
ଆଜିକାଲି ବହୁତ ଗୁଡ଼ିଏ ଜାଗାରେ ହେଲାଣି ଯେ ଆମେ ପୁରୁଣା କଥାକୁ ଭାବୁଛେ ଇଏ ଉଇଖିଆ ବିଦ୍ୟାରେ କିଛି ନାହିଁ, ଆମକୁ ନୂଆ ଦରକାର, ବିଜ୍ଞାନ ଦରକାର, ପାଶ୍ଚାତ୍ୟ। ଯାହାକୁ ଆମେ ଛାଡ଼ୁଛେ, ଅଦରକାରୀ ବୋଲି ଭାବୁଛେ, ଯାହାକୁ ମୁନି ଋଷିମାନେ ହଜାର ହଜାର ବର୍ଷର ଅନୁଭୂତି ଅନୁଭବରେ ଲେଖିଛେ, ତାକୁ ଏମାନଙ୍କର କାହାର 15 ବର୍ଷ 10 ବର୍ଷର ରିସର୍ଚ୍ଚ ୱାର୍କରେ ଆମେ କହୁଛେ ସିଏ ଭୁଲ, ଇଏ ସତ୍ୟ। ଯାହାକି କିନ୍ତୁ ଭଗବାନ ନିଜେ ବି ଗୀତାରେ କହିଛନ୍ତି ଯେ ପୃଥିବୀରେ ସତ୍ୟ ବୋଲି କିଛି ନାହିଁ, ଧ୍ରୁବ ସତ୍ୟ କିଛି ନାହିଁ।
କିଛି ନାହିଁ।
ଯଦି ଆମେ ଏଠି ବସିଛେ ବର୍ତ୍ତମାନ, ଆମକୁ ଲାଗୁଛି ଆମେ ସ୍ଥିର। ଜଣେ କେହି ଉପରେ ଯାଇକି ଭୂମଣ୍ଡଳ ଉପରକୁ ଯାଇ ଫଟୋ ଉଠାଏ, ତାହେଲେ ଆମେ ପୃଥିବୀ ସହିତ ବୁଲୁଛେ।
ବୁଲୁଛେ।
ଧ୍ରୁବ ସତ୍ୟ କିଛି ନୁହେଁ ଯେ। ତେଣୁ ମୁନି ଋଷିମାନେ କହିଥିବା ବାକ୍ୟ ଆମେ କାହିଁକି ମାନୁଛେ ଯଦି ଧ୍ରୁବ ସତ୍ୟ ନୁହେଁ? ନା, ଇଏ ହେଉଛି ତାଙ୍କ ଅନୁଭବ ଏବଂ ଅନୁଭୂତିର କଥା ଯେ ବହୁ ବର୍ଷ, ହଜାର ହଜାର ବର୍ଷ ନିଜ ଉପରେ ନିଜେ ପରୀକ୍ଷା ନିରୀକ୍ଷା କରି ତାପରେ ସେ କହିଛନ୍ତି ଯେ ଏଇ ହେଉଛି ସତ୍ୟ। ଧ୍ରୁବ ସତ୍ୟ ବୋଲି କହିନାହାନ୍ତି, କହିଛନ୍ତି ଏଇ ସତ୍ୟ। ଯୋଉଥିପାଇଁ କି ଆମେ ସମୟ ପାଉଛୁ ମାଙ୍କଡ଼ାମି କରିବା ପାଇଁ ଯେ ଯୋଉ ବିଦ୍ୟା ସେମାନେ ଦେଇଛନ୍ତି ତାକୁ ଟିକେ ଏକଡ଼ ସେକଡ଼ ମିଶେଇ ଫେଣ୍ଟି ତାକୁ ଗୋଟେ ନୂଆ ବିଦ୍ୟା ତିଆରି ବା ନୂଆ ଇଜମ୍, ନୂଆ ମତବାଦ ସୃଷ୍ଟି କରୁଛେ।
ନୂଆ ବିଦ୍ୟା ବୋଲି ତିଆରି କରୁଛେ
ତେଣୁ ଏ ଯୋଉ ପୁରୁଣା ଶାସ୍ତ୍ର, ଯେଉଁ କରଦର୍ଶନ, କରଦର୍ଶନ କେବଳ ଯେ ନିଜର ଆଧ୍ୟାତ୍ମିକ ଲାଭ ପାଇଁ ନୁହେଁ, ଶାରୀରିକ ଲାଭ ପାଇଁ, ଅନ୍ନମୟ ଶରୀର ପାଇଁ ମଧ୍ୟ ତାର ଲାଭ ଅଛି। ଯେତେବେଳେ ଆମେ ଘର୍ଷଣ କରୁଛେ, ସେତେବେଳେ ଉପଯୁକ୍ତ ଚାପ ଆମେ ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗକୁ ଦେଉଛେ। ଆମେ ଯେତେବେଳେ ଆକୁ କରିବା ଭୁଲିଗଲେ, କାରଣ ଆଜିକାଲି ତ ପରିବାର ଆଉ ସେ ଯୌଥ ପରିବାର ନାହିଁ, ଛୋଟ ପରିବାର ହେଇଗଲେଣି, ଯୋଉଠି ଆଉ ବୁଢ଼ୀ ମା ନାହିଁ, ଆଈ ମା ନାହିଁ, ଜେଜେ ନାହାନ୍ତି, ଜେଜେବାପା ନାହାନ୍ତି, ଯେଉଁମାନେ ଶିଖେଇବେ ଯେ ପରମ୍ପରା କ'ଣ।
ନ୍ୟୁକ୍ଲିୟର ଫ୍ୟାମିଲି। ଜେଜେବାପା ନାହାନ୍ତି।
ଏବେ ବି ଯଦି କାହାକୁ ଧୋତି ପିନ୍ଧିବାକୁ କୁହାଯାଏ, ତାହେଲେ ସେ ଖୋଜେ ଯେ ପାଖ ଆଖ କିଏ ଶିଖିଛି ମୋତେ ପିନ୍ଧେଇ ଦଉ।
କିଏ ଜଣେ ମତେ ପିନ୍ଧେଇ ଦେବେ।
ସେତକ ବି ଆମେ ଭୁଲିଗଲେଣି। ପୋଷାକ ମାନେ ସବୁଠୁ ଛୋଟରୁ ଛୋଟ କଥା ଯେ ପୋଷାକ ପିନ୍ଧିବା ବି ଆମେ ଭୁଲିଗଲେଣି, ପାଶ୍ଚାତ୍ୟ ସଭ୍ୟତାର ପ୍ରଭାବ। ଏବଂ ଯାହା ପାଶ୍ଚାତ୍ୟ କହୁଛି ଆମେ ତାକୁ ଧନ୍ୟ ଧନ୍ୟ ହେଇ ଗ୍ରହଣ କରୁଛେ। ଠିକ୍ ସେମିତି ଏ ଯେଉଁ କରଦର୍ଶନ ସବୁ ନେଇ ନୂତନ ଚିକିତ୍ସା ପଦ୍ଧତି, କର ଦର୍ଶନରେ କିଛି ମିଶେଇ କିଛି ଫେଡ଼ି ଗୋଟେ ନୂତନ ଚିକିତ୍ସା ପଦ୍ଧତି ବର୍ତ୍ତମାନ ଗ୍ରହଣ କରାହେଇଛି ଜାପାନରେ। ଏବଂ ଯାହାକୁ ସୋସିଆଲ ମିଡ଼ିଆ ତ ଛଡ଼ା ଆଦୃତ ହେଉଛି, ସୋସିଆଲ ମିଡ଼ିଆରେ ଯେହେତୁ ପ୍ରଚାର ପ୍ରସାର ଅଛି, ନିଶ୍ଚିନ୍ତ ଭାବରେ ଯେଉଁମାନେ ଭାବୁଛନ୍ତି ଯେ ଶିକ୍ଷିତ, ସେମାନେ ହିଁ ବେଶୀ ଗ୍ରହଣ କରନ୍ତି ଯେଉଁଟା ସୋସିଆଲ
ସୋସିଆଲ ମିଡ଼ିଆରେ ଯୋଉଟା ଆକ୍ସେପ୍ଟ ହୁଏ।
ଇମ୍ପୋର୍ଟାଣ୍ଟ ଫର୍ ଦେମ୍ ଯେ ଜଣେ ବ୍ୟକ୍ତି କହୁଥିବା ବା ଶାସ୍ତ୍ର କହୁଥିବା କଥା ମିଥ୍ୟା ହେଇପାରେ, କିନ୍ତୁ ଯଦି ଜଣେ ସୋସିଆଲ ମିଡ଼ିଆରେ କହୁଛି, ତାହେଲେ ନିଶ୍ଚିନ୍ତ ସତ୍ୟାସତ୍ୟ ଅଛି ଏବଂ ଜଣେ ବିଜ୍ଞ ଲୋକ କହିଛି।
ବିଜ୍ଞ ଲୋକ କହୁଛନ୍ତି।
କିନ୍ତୁ କୌଣସି ସତ୍ୟାସତ୍ୟ ଆଜି ପର୍ଯ୍ୟନ୍ତ ଯାହା ଲେଖା ହେଇଛି ବା ହେଇଛି, କୌଣସି ଅସାଧାରଣ ବ୍ୟକ୍ତିତ୍ୱ ହେଇପାରନ୍ତି, କିନ୍ତୁ ଯଦି ଶିକ୍ଷାଗତ ଯୋଗ୍ୟତା ଦେଖାଯାଏ, ତାହେଲେ ସେମିତି ଅସାଧାରଣ ଲୋକ କେହି କରିନାହାନ୍ତି। ଆଇନଷ୍ଟାଇନ୍ ହୁଅନ୍ତୁ, ଗାଲିଲିଓ ହୁଅନ୍ତୁ ବା ପଠାଣି ସାମନ୍ତ ହୁଅନ୍ତୁ, ଯେ କେହି ଶିକ୍ଷାଗତ ଯୋଗ୍ୟତା ଯଦି ଦେଖାଯାଏ, ତାହେଲେ ଅତି ସାଧାରଣରୁ ସାଧାରଣ। ତ ତା ଭିତରେ ଜାପାନରେ କ'ଣ କଲେ, ଇଏ ଯେଉଁ କର ଦର୍ଶନକୁ ନେଇକି ସିଏ କଲେ ଜିନ୍ ସିନ୍ ଜିସ୍ତୁ ବୋଲି ଗୋଟେ ଚିକିତ୍ସା ପଦ୍ଧତି ତିଆରି କଲେ। ଏବଂ ସେ ପଦ୍ଧତିରେ କ'ଣ କହିଲେ ଯେ ଗୋଟେ ମଣିଷ କଷ୍ଟ କ'ଣ ପାଇଁ ପାଉଛି ନା ରାଗିଲେ ପାଉଛି, ଦୁଃଖ ପାଇଁ ପାଉଛି, ଭୟ ପାଇଁ ପାଉଛି ଏବଂ ନିଜ ଭିତରେ ଯେତେବେଳେ ତାର ଆତ୍ମବଳ କମିଯାଉଛି,
କମି ଯାଉଛି, ହଁ, ଇନସିକ୍ୟୁରିଟି।
Or lack of self confidence, ତ ସେତେବେଳେ ସେ କଷ୍ଟ ପାଉଛି। ତ ଏଇ ଯେଉଁ ଚିକିତ୍ସା ବିଜ୍ଞାନ ଆସିଲା ବା ବର୍ତ୍ତମାନ ଯାହା ପ୍ରବେଶ କରୁଛି ଭାରତକୁ, ତା ଦେହରେ ସେ କହିଲେ ଯେ ଆମେ ଯେମିତି କହୁଥିଲେ ଯେ ଇଏ ପଞ୍ଚତତ୍ତ୍ୱକୁ ରିପ୍ରେଜେଣ୍ଟ କରୁଛି ବା ପ୍ରତିନିଧିତ୍ୱ କରୁଛି, ଠିକ୍ ସେଇ ଜିନିଷ କହିଲେ। ସେ କହିଲେ it is related to worries. ଯେ ଇଏ ଆମେ କାକୁ କହିଲେ କ'ଣ ନା ଇଏ ପୃଥିବୀ ତତ୍ତ୍ୱ ଏବଂ ଯେତେ ପ୍ରକାର ଦୁଃଖ ପୃଥିବୀ ସହିତ ଜଡ଼ିତ, ଜଣେ ମରିଗଲା ପରେ ତାକୁ ଆଉ ଦୁଃଖ ନାହିଁ। ତାପରେ କହିଲେ ଫିୟର, ଭୟ କେତେବେଳେ ଆସୁଛି ନା ଶୁଣିବା ଶୁଣେଇବା କଥା ଯେତେବେଳେ ଆମ ପାଖରେ ଆସୁଛି, ସେତେବେଳେ ଭୟ ଆସୁଛି। ଛୁଆବେଳେ ଆମେ ଡରୁଥିଲୁ, ଏ ସେଠିକି ଜାନେ ଭୂତ ଆସିବ।
ଭୂତ ଆସିବ।
ଆମେ ଜାଣିନୁ ଭୂତ କ'ଣ, କିନ୍ତୁ ଆମେ ଶୁଣିଲୁ ବୋଲି ଜାଣିଲୁ। ତାର ମାଧ୍ୟମ କିଏ? ବାୟୁ ତତ୍ତ୍ୱ। Is fear. ଆଙ୍ଗରନେସ୍, କ୍ରୋଧ। କ୍ରୋଧ କେତେବେଳେ ଆସେ? ସାଧାରଣତଃ ମଣିଷ ଜାଣିପାରେନି, କିନ୍ତୁ କ୍ରୋଧ ଯେତେବେଳେ ହାଇ ଆମ୍ବିସିୟସ୍ ହେଇଥାଏ ଏବଂ ସେ ଜିନିଷ ମିଳେନି, ସେତେବେଳେ କ୍ରୋଧ ଆସେ, ରାଗ ଆସେ।
ଫୁଲଫିଲ୍ ହୁଏନି ନିଜର,
ସିଏ ଏଇଟାକୁ କହିଲେ
ଗୋଟେ ପ୍ୟାସନ ଥାଏ, ଯେତେବେଳେ ମିଳେନି ଆମେ ସେତେବେଳେ ତାକୁ ରାଗିକି ସୁଝେଇ ଦଉ।
ଆକାଶ କଇଁଆ ଚିଲିକା ମାଛ ଏମିତି। ତେଣୁ ଇଏ ଯେତେବେଳେ ଆସୁଛି ଭୟ ଆସୁଛି, ଯେତେବେଳେ ଆମେ କୌଣସି ଜିନିଷ ଗ୍ରହଣ ବା ଯାହା ଚାହୁଁଛେ ପାଇପାରୁନେ, ତେଣୁ ଆକାଶ ଛୁଆଁ ଚିନ୍ତା ସମାନ ଜିନିଷ। କିନ୍ତୁ ସିଏ ତାକୁ ଲେଖିଲେ ଇଂରେଜୀରେ, ଆମେ ତାକୁ କହୁଥିଲୁ ଓଡ଼ିଆରେ ଏବଂ ଆମେ ମୂଳ ପିଣ୍ଡ ସହିତ ଜଡ଼ିତ କରୁଥିଲୁ ତତ୍ତ୍ୱ।
ଆଜ୍ଞା ଗୁରୁଜୀ, ଏଇଠି ଅଟକେଇବି। ଆହୁରି ଦୁଇଟି ଆଙ୍ଗୁଠି ଅଛି, ଜାଣିବାକୁ ବହୁତ ଇଚ୍ଛା ଅଛି, କିନ୍ତୁ ସମୟ ହେଇଛି ଗୋଟେ ବିରତିର। ଦର୍ଶକ ବନ୍ଧୁମାନେ ମୋ ଉପରେ ଜାଣିବାକୁ ଚାହୁଁଥିବେ ଯେ କ'ଣ କେମିତିଆ କଣ୍ଟ୍ରୋଲ କରୁଛି ଏଇ ଆଙ୍ଗୁଠି, ହାତ ସବୁ କିଛି, କିନ୍ତୁ ଟିକେ ଅପେକ୍ଷା କରିବାକୁ ପଡ଼ିବ, କାହିଁକିନା ଏବେ ସମୟ ହେଇଛି ଗୋଟେ ଛୋଟିଆ ବିରତି। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆମର କାର୍ଯ୍ୟକ୍ରମ ମନ୍ଥନକୁ। ଆଙ୍ଗୁଠି କେମିତି ଆମର ଇମୋସନକୁ କଣ୍ଟ୍ରୋଲ କରେ ସେଇ ବିଷୟରେ ଗୁରୁଜୀ କହୁଥିଲେ। ତ ତିନୋଟି ଆଙ୍ଗୁଠି ବିଷୟରେ କହିଦେଇଥିଲେ, ତାପରେ ପଳାଇ ଆସିବା। କ'ଣ କହିବେ ଏଇ ଆଙ୍ଗୁଠି ବିଷୟରେ?
ଇନସିକ୍ୟୁର ବା ଯେତେବେଳେ ଆମେ ଯେଉଁ ସିଷ୍ଟମ କହିଲେ ଜିନ୍ ସିନ୍ ଜିସ୍ତୁ, ସେ ଯେଉଁ ଚିକିତ୍ସା ପଦ୍ଧତି କହୁଛି ଏ ଆଙ୍ଗୁଠିଟା ଇନସିକ୍ୟୁର ଫିଲିଂ ସହିତ ଜଡ଼ିତ।
ଆଉ ଯୋଉଟା କି ସବୁଠୁ ବେଶୀ ଆମମାନଙ୍କ ପାଖରେ ଥାଏ।
ବର୍ତ୍ତମାନ ଯୋଉ ୟଙ୍ଗ ଜେନେରେସନ They are suffering with, ସେମାନଙ୍କର ପ୍ରୋବ୍ଲେମ ଏଇ ଦୁଇଟି ଆଙ୍ଗୁଠିରେ।
ସମସ୍ତଙ୍କ ପାଖରେ।
ଏବଂ ବର୍ତ୍ତମାନ ଗୋଟେ ସାଧାରଣ ଜିନିଷ ଯଦି ଆମେ ଦେଖୁ, ୟଙ୍ଗ ଜେନେରେସନର ଏଇ ଦୁଇଟି ଆଙ୍ଗୁଠିର development and structure, it is not right. ଯେମିତି ହେବା କଥା ଏ ଦୁଇଟି ନାହିଁ, ଯେଉଁଥିପାଇଁ ଆମେ ବିଶୃଙ୍ଖଳିତ। ଏବଂ ଏଇ ପଦ୍ଧତିକୁ ବି ଯଦି ଆମେ ଗ୍ରହଣ କରୁ, ତାହେଲେ ଯୁବପିଢ଼ିଙ୍କୁ ଦିଗ୍ଦର୍ଶନ ମିଳିପାରିବ ଏବଂ ସଠିକ ରାସ୍ତାରେ ଯାଇପାରିବେ। ଏଇଟା ଯେତେବେଳେ ଆସୁଛି ଇନସିକ୍ୟୁରିଟି ଫିଲିଂ, ଆମେ ଆକୁ କ'ଣ କହିଲେ ଯେ ଅଗ୍ନି ତତ୍ତ୍ୱ, ମୂଳ ପିଣ୍ଡକୁ ପଳେଇଲେ। ଆମେ କେତେବେଳେ ଇନସିକ୍ୟୁର ଫିଲ୍ କରୁ ନା ଯେତେବେଳେ ଆମେ ଦେଖୁ ଯେ ମୋ ଚାରିପଟେ ବିପଦ ହିଁ ବିପଦ ବା ନିଆଁ ଜଳୁଛି। ତ କୁହନ୍ତି ଯେ ଚାରିଆଡ଼େ ତ ନିଆଁ ଜଳୁଛି, ମୁଁ ଥୟ କୋଉଠି ହେବି? ତେଣୁ ଇଏ ଅଗ୍ନି ସହିତ ଜଡ଼ିତ। ତାପରେ ଆସିଲା ସେଲ୍ଫ କନଫିଡେନ୍ସ।
ଜଳ।
ଯେ କନଫିଡେନ୍ସ କେତେବେଳେ ଆସେନି ନା ବହୁତ ସମୟରେ ଆମେ ଭୟ କରୁ ଜଳକୁ। ପାଣି ଭିତରେ ପଶିଲେ ଆମକୁ ଭୟ ଲାଗେ, ଏ ଆଉ ଟିକେ ପାଣି ଗଲେ ବୁଡ଼ିଯିବି କି, ୱାଟର ଫୋବିଆ।
ତେଣୁ ଇଏ ହେଉଛି ଜଳ ତତ୍ତ୍ୱ। ଆମେ ତତ୍ତ୍ୱକୁ ଆମେ ମୂଳ ପିଣ୍ଡକୁ ଧରିଛେ, ସେମାନେ ତାକୁ ତା ଉପରେ ପାଠ ପଢ଼ି ତାକୁ ଇଏ କରି ଯେମିତି ଶିକ୍ଷିତ ସମାଜକୁ ଲାଗିବ ଯେ ନାଇଁ, ଏଇ ପାଠଟା ଗୋଟେ ଶିକ୍ଷିତ ଶ୍ରେଣୀର ପାଠ।
ମଣିଷର emotionକୁ, ହଁ। ହଁ, ମାନେ ତତ୍ତ୍ୱ କହିଲା ବେଳକୁ ବହୁତ କଷ୍ଟ ଲାଗୁଛି।
ଇଏ ଯେତେବେଳେ ମୁଁ ତତ୍ତ୍ୱ କହି, ପୃଥିବୀ ତତ୍ତ୍ୱ, ଇଏ କହିବେ ଅଶିକ୍ଷିତ ସମାଜର ପାଠ। କିନ୍ତୁ ଅଶିକ୍ଷିତ ସମାଜର ପାଠକୁ ଶିକ୍ଷିତ ସମାଜ ସଂକୁଚିତ କରି କିଛି ନୂଆ ନାଁ, ଆଟ୍ରାକ୍ସନ୍, ଯେ ଗୋଟେ ନାଁ ପ୍ରତି ଯେମିତି ଦୁର୍ବଳତା ରହିବ। ଯେତେବେଳେ ସେଲ୍ଫ କନଫିଡେନ୍ସ କହିବି, ମୁଁ କହିଦେବି ବରୁଣ ତତ୍ତ୍ୱ, ବୁଝିବେ ହଁ କ'ଣ ଗୋଟେ ତତ୍ତ୍ୱ ହେଇଥିବ। କିନ୍ତୁ ଯେତେବେଳେ ଆମେ କହୁଛୁ ଯେ ଲ୍ୟାକ୍ ଅଫ୍ ସେଲ୍ଫ କନଫିଡେନ୍ସ, ଯେତେବେଳେ ସେଲ୍ଫ କନଫିଡେନ୍ସ କମୁଛି, ସେତେବେଳେ ଏ ଆଙ୍ଗୁଠିକୁ ନେଲେ ଚିକିତ୍ସା ପଦ୍ଧତିରେ। ଏବଂ ସେ ଚିକିତ୍ସା ପଦ୍ଧତି ଯାହା ବର୍ତ୍ତମାନ ଅଛି, ସେ କହୁଛି ଯେ ଯେତେବେଳେ ମନରେ ବହୁତ ୱରିଜ୍ ଅଛି, ସେତେବେଳେ କ'ଣ କରିବା? ଇଏ ଆଙ୍ଗୁଠିକି ରଖିଲେ ହୋଲ୍ଡ ଇଟ୍ ଟାଇଟଲି, ଜୋରରେ ଧରିବା। କେତେ ସମୟ ପର୍ଯ୍ୟନ୍ତ ନା 1 ମିନିଟରୁ 2 ମିନିଟ୍ ପର୍ଯ୍ୟନ୍ତ।
ଆଚ୍ଛା, ବସିବା ପୋଜିସନ ବା ଠିଆ ହେବା ପୋଜିସନ?
ଯୋଉଠି ବସିବା, ବୁଲିବା ସମୟରେ। ତେଣୁ ସେ ଇଜି ପ୍ୟାକେଜଟାକୁ ଆହୁରି ଇଜି କରିଦେଇଛନ୍ତି। ଆମର ବି କରଦର୍ଶନର ଗୋଟେ କିଛି ସେମିତି ହାର୍ଡ ଆଣ୍ଡ ଫାଷ୍ଟ ରୁଲ୍ ନାହିଁ ଯେ ଜଣେ ଗରିବ ଲୋକ କନ୍ଥା ଉପରେ ଶୋଇପାରେ, ଜଣେ ତାଠୁ ଟିକେ ଉନ୍ନତର ସେ ହେଁସ ଉପରେ ଶୋଇପାରେ, ଜଣେ ଜମିଦାରର ଅଛି ସେ ପଲଙ୍କରେ ଶୋଇପାରେ। ଆମର ବି କେବଳ ଶଯ୍ୟା କହିଛି ଯେ ଶଯ୍ୟାଟା କେମିତି ହେବ ବୋଲି କହିଲେ। ତେଣୁ ସେଠି ଆଉ ଇଏ ଜାପାନିଜ ଟେକ୍ନୋଲୋଜି କୌଣସି ପାର୍ଥକ୍ୟ ନାହିଁ। ତ ସେ କହିଲେ ଯେକୌଣସି ଜାଗାରେ କରିପାରିବ। ବହୁତ ଗୁଡ଼ିଏ ୱରିଜ୍ ଅଛି, ଦୁଃଖ ଅଛି, ତାକୁ 1 ମିନିଟରୁ 2 ମିନିଟ୍ ପର୍ଯ୍ୟନ୍ତ ଟାଇଟଲି ହୋଲ୍ଡ କରିବାକୁ। ତ ଠିକ୍ ସେମିତି ରହୁଛି ଯେ ଆଙ୍ଗରନେସ୍, ବହୁତ ଜୋରରେ ରାଗୁଛି ଜଣେ, ସେତେବେଳେ ମଝି ଆଙ୍ଗୁଠିକୁ ଠିକ୍ ସେଇ ପ୍ରକ୍ରିୟା ଏବଂ ଇଏ ପାଞ୍ଚ ଆଙ୍ଗୁଠି ସହିତ ପୁଣି ଏ ହାତର ପାଞ୍ଚ ଆଙ୍ଗୁଠିକୁ ଠିକ୍ ସେଇ ପ୍ରକାର ଧରିବାକୁ ପଡ଼େ।
ଆଚ୍ଛା, ମାନେ ଗୋଟେ ପରେ ଗୋଟେ କରିବା ଦରକାର। ଯଦି ଜଣଙ୍କର ଆଙ୍ଗର ରହୁଛି, ସେ ଏଇ ଆଙ୍ଗୁଠି ଧରିବ 1ରୁ 2 ମିନିଟ୍, ପୁଣି ଏଗେନ୍ ଏଇ ଆଙ୍ଗୁଠି ଧରିବ। ଇନସିକ୍ୟୁରିଟି ରହିଲେ ଏଗେନ୍ ଏଇଟା, ଲ୍ୟାକ୍ ଅଫ୍ କନଫିଡେନ୍ସ ରହିଲେ ଏଗେନ୍ ଏଇଟା।
ଏଇଠି।
ଆଚ୍ଛା, ଦୁଇଟା ଯାକ 1ରୁ 2 ମିନିଟ୍ କରିବା ଦରକାର।
1 ମିନିଟରୁ 2 ମିନିଟ୍ ପର୍ଯ୍ୟନ୍ତ ଯଦି ଆମେ ରଖୁ, ତାର ଚିକିତ୍ସା ପଦ୍ଧତି କହୁଛି ଯେ ଏଇ ଯେଉଁ ପ୍ରକାର ଅସୁବିଧା ଅଛି, ତା ଦେହରୁ ଆମେ ମୁକ୍ତ ହବୁ।
ତ ଦର୍ଶକ ବନ୍ଧୁ ନିହାତି ଜାଣିବା ଦରକାର, ୱରିଜ୍ ହଉ, ଫିୟର ହଉ, ଆଙ୍ଗର ହଉ, ଇନସିକ୍ୟୁରିଟି ହଉ, ତାପରେ ଲ୍ୟାକ୍ ଅଫ୍ ସେଲ୍ଫ କନଫିଡେନ୍ସ ହଉ, ଏଇ ପାଞ୍ଚଟି ଯାକ ସବୁ କିଛି ଅଛି। ଆଉ ଆଜିକାଲି ସମସ୍ତଙ୍କୁ ଏଇଗୁଡ଼ା ହିଁ ଦରକାର, କାହିଁକିନା ଆମେ ଏଇଥିରେ ହିଁ ଜୀବନକୁ ଖୋଜୁଛୁ।
ତେଣୁ ଯୁବପିଢ଼ି ମାନେ ଯେଉଁମାନେ ଦେଖୁଛନ୍ତି ଏ କାର୍ଯ୍ୟକ୍ରମ, ଅତି କମ୍ରେ ମାସେ ପର୍ଯ୍ୟନ୍ତ ନିଜେ ଆଗ ଅଭ୍ୟାସ କରନ୍ତୁ। ସେ ଜାପାନିଜ ପଦ୍ଧତି ହେଉ ବା ଭାରତୀୟ ପଦ୍ଧତି ହେଉ, ଯଦି ଭାରତୀୟ ପଦ୍ଧତି ଅନୁକରଣ କରୁଛନ୍ତି ତ କରଦର୍ଶନ କରନ୍ତୁ ଏବଂ କରଦର୍ଶନ ପରେ କର ଘର୍ଷଣ କରି ତାକୁ ଆଖି ପାଖରେ ଛୁଆଇବେ। ଇଏ ହେଉଛି ଆହୁରି ଏ ଚିକିତ୍ସା ପଦ୍ଧତି, ଜାପାନିଜ ଚିକିତ୍ସା ପଦ୍ଧତିରେ ଏତେ ଦୂର ହୁଏତ କହିନି, କିନ୍ତୁ ଭାରତୀୟ ପଦ୍ଧତିରେ କହିଛି, ଯାହାକୁ ଯେତେବେଳେ ପହଞ୍ଚିଲେ ପୁରୀରେ ଆଦି ଶଙ୍କରାଚାର୍ଯ୍ୟ, ସେତେବେଳେ ସବୁ ଶାସ୍ତ୍ରକୁ ଭୁଲ କରି ସେ ଗୋଟିଏ ପଦରେ ସାରିଦେଲେ ଯେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ସେ କହିଲେ ଯେ ଏ ସଂସାରରେ ଯଦି ସଠିକ୍ ପଥରେ କିଏ ନେଇପାରେ, କର୍ମେନ୍ଦ୍ରିୟକୁ ଯଦି ସଠିକ୍ ସାଥିଟିଏ କିଏ ମିଳିପାରେ, ଏ ଯେଉଁ ପଞ୍ଚ କର୍ମେନ୍ଦ୍ରିୟର ସଠିକ୍ ସାଥୀ ଯଦି କିଏ ହେଇପାରେ, ସିଏ ହେଉଛି ଆଖି। ଏବଂ ସେଥିପାଇଁ ଆମେ ଘର୍ଷଣ ପରେ ଯେତେବେଳେ ଚୁମ୍ବକୀୟ ଶକ୍ତି ଖୁବ୍ ଅତ୍ୟଧିକ ଥାଏ, ସେ ଚୁମ୍ବକୀୟ ଶକ୍ତି ଆମେ ଆଖିକି ପ୍ରଦାନ କରିଥାଉ ଏବଂ ଆଖିକି ଶକ୍ତିଶାଳୀ କରିଥାଉ ଯେ ସତ୍ ପଥଗାମୀ କରା, ବିପଥଗାମୀ ନୁହେଁ। ତେଣୁ ଯେଉଁ ଯୁବପିଢ଼ି ଭାବୁଛନ୍ତି ଯେ ସେମାନେ ବିପଥଗାମୀ ବା ବିପଦଗାମୀ ନ ହେବା ପାଇଁ ବି it's also a preventive method, ଯେ ପ୍ରତିଷେଧକ। ତେଣୁ ସେମାନେ ସକାଳୁ ଉଠି, ବେଶୀ ସମୟ ନୁହେଁ, 1 ମିନିଟରୁ 5 ମିନିଟ୍ ଭିତରେ ସବୁ କ୍ରିୟାର କାମ। ତ ସେମାନେ ଶଯ୍ୟା ଉପରେ ବସି ଶଯ୍ୟା ଛାଡ଼ିଲା ପୂର୍ବରୁ କରଦର୍ଶନ ନିତ୍ୟାନ୍ତ କରନ୍ତୁ। ଯଦି ଭାବୁଛନ୍ତି ସେ ସମୟରେ ସମୟ ନାହିଁ, ପଦ୍ଧତିରେ କୌଣସି ପ୍ରକାର ପ୍ରଭାବ ନାହିଁ, ଆମକୁ ନିଜକୁ ଆରୋଗ୍ୟ ହେବାର ଅଛି, ନିଜକୁ ତିଆରି କରିବାର ଅଛି, ନିଜ ସହିତ ଦେଶକୁ ତିଆରି କରିବାର ଅଛି, ତା ସହିତ ପୃଥିବୀ କଥା ଚିନ୍ତା କରିବାର ଅଛି। ଇଏ ହେଉଛି ଆମର ବସୁଧୈବ କୁଟୁମ୍ବକମ୍। ତେଣୁ ସନାତନରେ ଆମେ ଅଛୁ, ସାରା ସଂସାର କଥା ଆମେ ଚିନ୍ତା କରୁଛେ। ସେଥିପାଇଁ ଯଦି ସମୟ ଅଭାବ ଥାଏ, ଶଯ୍ୟାରେ ନ କରିପାରୁଥାନ୍ତି, ତାହେଲେ ନିଜେ ବୁଲିବା ସମୟରେ, କୌଣସି ଜାଗାରେ କାହାକୁ ଅପେକ୍ଷା କରି ଛିଡ଼ା ହେବା ସମୟରେ, ନିଜେ ଆଇଡ଼ିଆଲ ଥିବା ସମୟରେ, ଟିଭି ଦେଖିବା ସମୟରେ they can practice this.
ଆଜ୍ଞା, ମାନେ ପଦ୍ଧତିରେ ଗୋଟେ ଆମକୁ ପକେଇବାକୁ ପଡ଼ିବ ନିଜକୁ। କିନ୍ତୁ ଗୁରୁଜୀ ଯେମିତି କହିଲେ, ଯେଉଁ ଆଙ୍ଗୁଠି କେତେ ସମୟ ଧରିବା କଥା କଣ୍ଟ୍ରୋଲ ପାଇଁ, ସେମିତି ହାତ ଯେତେବେଳେ ଆମେ ମୁଭମେଣ୍ଟ କରୁଛେ ବା ଆଖିପାଖି ନେଉଛେ, ଏଇଟା ବି 1ରୁ 2 ମିନିଟ୍ କରିବା ଦରକାର।
ନିଶ୍ଚିନ୍ତ।
ଆଚ୍ଛା, ତ ଗୋଟେ ଅଧ୍ୟାୟରେ ଆପଣ ଯେମିତି କହିଥିଲେ, ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିଥିଲି ଯେ ହାତ ଯେଉଁମାନଙ୍କର ନାହିଁ ବା ଗୋଡ଼କୁ ଯେଉଁମାନେ ପାଦକୁ ହାତ ବୋଲି ବ୍ୟବହାର କରୁଛନ୍ତି, ଏକ୍ଜାକ୍ଟଲି ଯଦି ଆଖି ଜଣଙ୍କର ନାହିଁ, ସେ ବି ସେ ମାନସିକ ଚିନ୍ତାରେ ନିଜକୁ ପରିକଳ୍ପନା କରିକି କରିବ?
ସେଥିପାଇଁ ଯେ ବହୁ ଜାଗାରେ ଏସବୁ ଅଭାବ ଅସୁବିଧା ମୁନି ଋଷିମାନେ ଦେଖିଛନ୍ତି। ଆମେ କିଛି ଚିନ୍ତା କଲା ପୂର୍ବରୁ ସେମାନେ ଚିନ୍ତା କରିଛନ୍ତି ଏବଂ ତା ଉତ୍ତର ବଡ଼ ସରଳ ଭାବରେ ଦେଇଛନ୍ତି। ଆମେ ସାଧାରଣତଃ ଦେବାଦେବୀମାନଙ୍କର ଦେଖୁ ତିନିଟା ଆଖି, ଯେ କେବଳ ଦେବାଦେବୀମାନଙ୍କ ପାଖରେ ନଥାଏ, ଆମ ସମସ୍ତଙ୍କର ଅଛି ଥାର୍ଡ I ବା ତୃତୀୟ ନେତ୍ର, ଯେଉଁଟାକି ମାନସିକ ସ୍ତରରେ ଆମେ ବ୍ୟବହାର କରିଥାଉ।
ତୃତୀୟ ନେତ୍ର।
ସେଥିପାଇଁ ପ୍ରତ୍ୟେକ ଶାସ୍ତ୍ର ଶ୍ରେଷ୍ଠତ୍ୱ ଦେଇଛି ମାନସିକ ପୂଜାକୁ, ମାନସିକତାକୁ ବହୁତ ଶ୍ରେଷ୍ଠତ୍ୱ ଦିଆଯାଇଛି। କାରଣ ଇଏ ଯଦି ରଥ ହୁଏ, ତାହେଲେ ତାକୁ ଚଳେଇବା ପାଇଁ ଯେଉଁ ସାରଥିଟେ ଅଛି, ଯେଉଁ ଅଶ୍ୱ ଅଛି, ସେ ହେଉଛି ମନ। ତେଣୁ ପାଞ୍ଚ ମନ 25 ପ୍ରକୃତି, ଇଏ ହେଉଛି ପଞ୍ଚ କର୍ମେନ୍ଦ୍ରିୟର ଆଧୀନ। ଯଦି ଇଏ ପାଞ୍ଚ ମନ 25 ପ୍ରକୃତି ପଞ୍ଚ କର୍ମେନ୍ଦ୍ରିୟକୁ ଆଧୀନ କରିଦିଏ, ତାହେଲେ ଜଣେ ବିପଥଗାମୀ ହେବ। ତେଣୁ ତାକୁ ରଖିବା ପାଇଁ ହେଲେ ଯେଉଁ ମୁଁ କହିଲି ଯେ ଚକ୍ଷୁ ହିଁ କେବଳ ମାଧ୍ୟମ ଯିଏକି ଠିକ୍ ରାସ୍ତା ଦେଖେଇ ପାରେ,
ସତ୍ ମାର୍ଗରେ ଆମକୁ ଦର୍ଶନ ଦିଗ୍ଦର୍ଶନ ଦେଇପାରିବ।
ତେଣୁ ପଞ୍ଚ କର୍ମେନ୍ଦ୍ରିୟ ସହିତ ଆଖିର ଯତ୍ନ ନେବା ପାଇଁ ଆଖିର ବ୍ୟବହାର କରାଯାଇଛି। ଯାହାର ଆଖି ନାହିଁ ବା ବର୍ତ୍ତମାନ ଯେଉଁ କ୍ୟାଟରାକ୍ଟ ଯେଉଁ ପ୍ରକାର ହେଉଛି, ବହୁତ ଲୋକ ଗୋଟେ ଗୋଟେ ଆଖି ନଷ୍ଟ ହେଇଯାଉଛି, ଗୋଟେ ଆଖିରେ ଦେଖୁଛନ୍ତି।
ରେଟିନା ସମସ୍ୟା।
ତେଣୁ ସେ ସମୟରେ ଆମେ ଯେତେବେଳେ ନ କରିପାରୁଛେ, ଆମେ ଯେତେବେଳେ ଆଖିକି ଛୁଉଁଛେ, ସେତେବେଳେ ଏଇ କାଣି ଆଙ୍ଗୁଠି ଦୁଇଟି ତୃତୀୟ ନେତ୍ରକୁ ସ୍ପର୍ଶ କରୁଛି। ମାନେ ଆକୁ ବହୁ ଆଗରୁ ଚିନ୍ତା କରି ମୁନି ଋଷିମାନେ ହାତର ପୋଶ୍ଚର ଚିନ୍ତା କରିଛନ୍ତି। ସେ କହିଛନ୍ତି ଆଖି ଛୁଇଁବା ପାଇଁ, କିନ୍ତୁ ଆମ ଅଜାଣତରେ ଆମର କାଣି ଆଙ୍ଗୁଠି ଦୁଇଟି ଆମ ତୃତୀୟ ନେତ୍ରକୁ ସ୍ପର୍ଶ କରୁଛି ଏବଂ ସେଠି ଆମର ମାନସିକ ସ୍ତରରେ ଶକ୍ତି ଜାଗ୍ରତ ହେଉଛି ଏବଂ ଆମକୁ ସୁପଥଗାମୀ କରାଇବା ପାଇଁ ସମ୍ପୂର୍ଣ୍ଣ ଶକ୍ତି ସେଠି ମିଳୁଛି।
ଗୁରୁଜୀ, ବହୁତ ସୁନ୍ଦର କଥା। ମାନେ ମଣିଷର ଆବେଗ ଅଛି, ମଣିଷ ଅଛି, ଶରୀର ଅଛି ତ ମଣିଷ ରାଗିବ, ଚିନ୍ତା କରିବ, ଭୟ କରିବ, ଇନସିକ୍ୟୁରିଟି ଫିଲ୍ କରିବ, କିନ୍ତୁ ତାକୁ ଆମେ ନିଜେ ଆଟଲିଷ୍ଟ ଚେଷ୍ଟା କରିକି କଣ୍ଟ୍ରୋଲରେ ରଖିପାରିବା। ତ ତା ପାଇଁ ସକାଳୁ ଉଠିକି ମାନେ କର ଦ୍ୱାରା ହିଁ କରିପାରିବା, ନିଜକୁ କଣ୍ଟ୍ରୋଲ କରିପାରିବା, ନିଜକୁ ସୁପ୍ତ ଶରୀରକୁ ଜାଗ୍ରତ କରିପାରିବା ଦିନ ପାଇଁ। ତା ସହିତ ଜାପାନିଜ ୱେରେ କେମିତି ସେମାନେ କଣ୍ଟ୍ରୋଲ କରିବା ପାଇଁ ନୂଆ ପରିକଳ୍ପନା କରିଛନ୍ତି, ତାକୁ ମଧ୍ୟ ଆପଣେଇ ପାରିବା। ବହୁତ ସୁନ୍ଦର କଥା। କିନ୍ତୁ ଆଉ ଗୋଟେ ସୁନ୍ଦର କଥା ଅଛି, ସୁନ୍ଦର ଥେରାପି ଅଛି, ଯେଉଁଟାକି ବହୁତ କମ୍ ଜଣ ଜାଣିଛନ୍ତି। ଆକ୍ୟୁପ୍ରେସର ତ ଆଜିକାଲି ସମସ୍ତେ ଆକ୍ୱେଣ୍ଟେଡ୍ ହେଇଗଲେଣି, ହିଲିଂ ଥେରାପି, ସେଇ ବିଷୟରେ ଆପଣଙ୍କର ବହୁତ କିଛି ଜାଣିବାର ଅଛି, ଉତ୍ସୁକତା ଅଛି, କିନ୍ତୁ ଆଜି ପାଇଁ ତ ସମୟ ସରିଯାଇଛି। ଆଜିର ଅଧ୍ୟାୟ ପାଇଁ ଆପଣଙ୍କୁ ପ୍ରଥମେ ବହୁତ ବହୁତ ଧନ୍ୟବାଦ ଦେଇଦେଉ। ବହୁତ କିଛି ଜାଣିଲେ ଆଜି ହାତକୁ ନେଇ, ଚିକିତ୍ସା ପଦ୍ଧତି ବିଷୟରେ ଜାଣିଲେ, କିନ୍ତୁ ଯେତେ ଜାଣିଲେ ବି ମୋତେ ତ ବହୁତ କମ୍ ଲାଗୁଛି, ଉତ୍ସୁକତା ବଢ଼ି ବଢ଼ି ଚାଲୁଛି। ଆପଣମାନଙ୍କର ମଧ୍ୟ ସେମିତିଆ ହିଁ ହେଉଥିବ, ଆପଣ ଅନେକ କିଛି ଜାଣିବାକୁ ଚାହୁଁଥିବେ। ସବୁର ମନ୍ଥନ କରିବା କିନ୍ତୁ ଆସନ୍ତା ଅଧ୍ୟାୟରେ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛୁ, ଜୟ ଗୁରୁଦେବ।